ଏ କି ଦୃଶ୍ୟରେ ଭାଇ, ଚୋରି କରିବାର ସୀମା ପାର ପୁରା। ସିସିଟିଭିରେ ସବୁ ଦୃଶ୍ୟ କଏଦ ହୋଇଛି। ସଟର ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ମୋବାଇଲ ଚୋରି କରିବାକୁ ସଟର ଭାଙ୍ଗିଲେ ଆଉ ଦୋକାନ ଭିତରେ ପଶି ଲକ୍ଷାଧିକ ଟଙ୍କାର ମୋବାଇଲକୁ ଚୋରି କରିନେଉଛନ୍ତି। ହଁ, ଆପଣମାନେ ଦେଖିପାରୁଥିବେ ସିସିଟିଭି ଭିଡିଓରେ କେଉଁଭଳି ଏ ଲୁଟେରା ଜଣକ ମୋବାଇଲ ଦୋକାନ ଉପରକୁ ଚଢ଼ି ଯାଉଛନ୍ତି ଆଉ ମୋବାଇଲ ଗୁଡ଼ିକୁ ଟାଣି ଆଣୁଛନ୍ତି। ତେବେ ଲକ୍ଷାଧିକ ଟଙ୍କାର ମୋବାଇଲ ଲୁଟି ନେଇ ଚୋର ଚମ୍ପଟ ମାରିଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ମୁଣ୍ଡଳ ବଜାରରେ। ମୁଣ୍ଡଳ ବଜାରରେ ଥିବା ଜୟ ମହାବୀର କମ୍ୟୁନିକେସନ ନାମକ ଏକ ମୋବାଇଲ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ହିଁ ଦୁର୍ବୃତ୍ତମାନେ ଏଭଳି ଲୁଟ୍ କରିଛନ୍ତି। ପଣା ସଂକ୍ରାନ୍ତି ପାଇଁ ସକାଳୁ ସକାଳୁ ଦୋକାନ ଖୋଲିଥାନ୍ତେ, ହେଲେ ପଣା ସଂକ୍ରାନ୍ତି ପୂର୍ବରୁ ତାଙ୍କ ଦୋକାନରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଦୋକାନର ସଟର ତାଢ଼ି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରି ନେଇଥିବା ନାଉଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ସିସିଟିଭି ଫୁଟେଜ ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଦୋକାନ ମାଲିକ ଆଶିଷ କୁମାର ପରିଡ଼ାଙ୍କ ଅଭିଯୋଗ ମୁତାବକ ରବିବାର ରାତିରେ ହିଁ ସବୁଦିନ ପରି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଉ ସୋମବାର ସକାଳୁ ଆସି ଦେଖିଲା ବେଳକୁ ଦୋକାନ ସଟର ତଢ଼ାଯାଇଛି। ଦୋକାନରେ ଥିବା 80ଟି ଦାମୀ ମୋବାଇଲ, 50ଟି କିପ୍ୟାଡ୍ ମୋବାଇଲ ଏବଂ ଡ୍ରରେ ରହିଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଆଜି ସକାଳେ ମୁଁ ଆସିକିରି ମୋ ପୁଅକୁ ଛାଡ଼ିକିରି ସ୍କୁଲରେ ଆସିଲା ବେଳକୁ ଦେଖିଲା ବେଳକୁ ମୋ ସଟର ହେରିକା ତଡ଼ାତଡ଼ି ହେଇଛି। ସେଇଠୁ ମୁଁ ଏଠୁ ପାଖ ଲୋକଙ୍କୁ ଡାକିକିରି ଆଣିକିରି ଦେଖେଇବାରୁ ସେଇଠୁ ସଟର ଶାବଳରେ ଗାଡ଼ି ତଡ଼ା ହେଇକିରି ଭିତରେ ପଶି ମୋବାଇଲ ହେରିକା ପ୍ରାୟ 80ଟା ମୋବାଇଲ, ଆଣ୍ଡ୍ରଏଡ଼୍ ଫୋନ୍, ତାପରେ କିପ୍ୟାଡ଼୍ ଫୋନ୍ 50-60ଟା ଖଣ୍ଡେ ଯାଇଛି। କ୍ୟାସ୍ 2 ଲକ୍ଷ ଭଳିଆ ଯାଇଛି ଡ୍ରରୁ।
ଭାଇ ଦୋକାନ ସକାଳୁ ଖୋଲୁ ଖୋଲୁ ଦେଖିଲା ବେଳକୁ ତାଙ୍କ ଦୋକାନଟା ଚୋରି ହେଇଯାଇଛି। ଏଇ ମୋବାଇଲ ଦୋକାନଟା। ମୋବାଇଲ, ଆଣ୍ଡ୍ରଏଡ଼୍ ଫୋନ୍ ଆଉ ତାଙ୍କର କ୍ୟାସ୍ ସବୁ ଯାଇଛି ଭାରି। ଆଉ ସକାଳ ପୁଅକୁ ଆସି ଛାଡ଼ିଲା ବେଳକୁ ଦେଖିଲା ବେଳକୁ ଦୋକାନ ଚୋରି ହେଇଯାଇଛି ଆଉ।
ତେବେ ନାଉଗାଁ ଥାନାରେ ଗୃହରକ୍ଷୀଙ୍କ ଅଭାବ ଯୋଗୁଁ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ବିଳମ୍ବିତ ରାତିରେ ହାଟ ବଜାର ମାନଙ୍କରେ ଚୋରି ରାହାଜାନି କରିବା ପାଇଁ ସୁବିଧା ହେଉଛି। ସିସିଟିଭିରେ ଏବେ ସବୁ ଚୋରିର ଦୃଶ୍ୟ କଏଦ ହୋଇଛି ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଏହାକୁ ଦେଖିଲା ପରେ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଦେବାଶିଷ ପଣ୍ଡା କହିଛନ୍ତି। ଅନ୍ୟପଟେ ନୂତନ ଆଇଆଇସି ଭାବେ ଶ୍ରୀଯୁକ୍ତ ପଣ୍ଡା ଯୋଗଦେବା ପରେ ଗତ 10 ତାରିଖ ବିଳମ୍ବିତ ରାତିରେ ହିଁ ଅରଖକୁଦ ଗ୍ରାମରେ କିଛି ଦୁର୍ବୃତ୍ତ ଜଣଙ୍କ ଘରେ ପଶି ମାରଣାତ୍ମକ ଆକ୍ରମଣ କରିଥିଲେ। ଆଉ ଏହାପରେ ଲୁଟ୍ କରିଥିବା ବେଳେ ରବିବାର ଏକ ଦୋକାନର ସଟର ଭାଙ୍ଗି ମୋବାଇଲ ଓ ଟଙ୍କା ଲୁଟ୍ ହୋଇଥିବାରୁ ଏହା ଆଇଆଇସିଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁରୁ ପ୍ରଦେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।